ଖଟୁଆ, ଆରେ ଚାଲି ଯାଉଛୁ କୁଆଡ଼େ? ଆରେ ତୋ ଭୟରେ ଏମାନେ ମଧ୍ୟ ଚୁପ୍ ରହିଯାଇପାରନ୍ତି, କିନ୍ତୁ ମୁଁ ନୁହେଁ। ଦେଖ ଦେଖ, ମୁଁ ସେ ମହାଭାରତର ଦ୍ରୌପଦୀ। ଆଜିଠାରୁ ରୁକୁମୁକୁଳା ରହିଲା ବଙ୍କେଶ। ଯେ ପର୍ଯ୍ୟନ୍ତ ମୋ ସ୍ୱାମୀର ପ୍ରତିଶୋଧ ମୁଁ ନ ନେଇଛି, ମୁଁ ତତେ ଜମାରୁ ବି ଛାଡ଼ିବିନି, ଜମାରୁ ବି ନୁହେଁ। ମୁଁ ତତେ ଆଜି
ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦା, ଖାଏ ନିରାମିଷ, ଟୋଟାଲ ଧନ୍ଦା ମୋ ଆମିଷ।
ମୁଁ ଟିକେ
କଣ ଲକ୍ଷ୍ମଣ?
ସାରେ, ମୋର ଆଉ କିଛି ଉଠୁନି।
ଦୂର ପଳେଇଲା। ଚାଲ ଚାଲ।
କିଛି ତ ନାହିଁ ମାଲ ମେଟେରିଆଲ, ଆଉ କଣ କରିବା?
ଏଇ ଶାଳିଟାକୁ ଛାଡ଼ିଗଲେ ସେ ଫ୍ୟୁଚରରେ ଆମ ରାସ୍ତାରେ କଣ୍ଟା ହେଇଛି।
ଆଜ୍ଞା ସାର୍, ଠିକ କଥା ପୁରା ଏଇଟା।
ମାରିଦେବି ଶାଲିକି। ମୋ ଆନ୍ଧ୍ରା କଟୁରୀ।
ତାର ଗୁପ୍ତ ଅଙ୍ଗ ଆଡୁ ଆଗ କାଟି କାଟି ଦିଅ।
ଆବେ ଦିଅ।
ଏ କାଳି କେତେ ରଙ୍ଗ ଦେଖାଉଥିଲା ଲୋ।
ମୋର ଛୋଟ ଛୋଟ ଛୁଆମାନେ, ମୋ ପୁଅମାନେ ଅନାଥ ହେଇଯିବେ। ବାବା।
ତା ଭଉଣୀକି ପୁରା ମୁଁ କେରେ କେରା।
ବାପା, ବାପା, ଏ ଦେଖିଲ ବାପା, ତମେ ଯୋଉ ନ୍ୟୁଜ୍ଟା କରିଥିଲ, ଆଜି ସେଇ ନ୍ୟୁଜ୍ଟା ଆଜି ପେପରରେ ବାହାରିଛି। ଦେଖିଲ ବାପା, ତମ ଫଟୋ ବି ବାହାରିଛି ବାପା, ତମ ଫଟୋ ବି ବାହାରିଛି ବାପା। ବାପା,
ଏ ବାପା, ତମର କଣ ହେଇଛି ବାପା? ତମର କଣ ହେଇଛି ବାପା? ଥରେ କଥା କୁହ ବାପା, ଆଖି ଖୋଲି ମତେ ଥରେ କଥା କୁହ। ଏ ବାପା, ଥରେ କଥା କୁହ ବାପା, ଥରେ କଥା କୁହ। ଏ ବୋଉ, ଏ ବୋଉ, ଏ ବୋଉ, ଥରେ କଥା କହ ଲୋ ବୋଉ, ଥରେ କଥା କହ। ଏ ଅମେଶଟାକୁ ଥରେ ଆଖି ଖୋଲି ଦେ। ଏ ବୋଉ, ତୋର ଏ ଅବସ୍ଥା କିଏ କରିଛି ଲୋ ବୋଉ? ମତେ ଟିକେ ପାଟି ଖୋଲି କହ ଲୋ ବୋଉ, ତୋର ଏ ଅବସ୍ଥା କିଏ କରିଛି?
ଏ ବୋଉ, ଥରେ କହ ଲୋ।